ହେଉଛି ଆମ ହାପି ଫ୍ୟାମିଲିରୁ। ଆପଣମାନଙ୍କୁ ଆମ ଫ୍ୟାମିଲି କେମିତି ଲାଗନ୍ତି, ନିହାତି କମେଣ୍ଟରେ ଜଣାଇବେ। ତ ସମସ୍ତେ ଆମେ ବସିଗଲୁ ଏଇଠି ପିଠା ବନେଇବାରେ। କାକରା ପିଠା ବନଉଥିଲୁ ଆଉ ସେପଟେ ସେମାନେ ଆଡ଼ିସା ପିଠା ବନଉଥିଲେ, ଆମେ ଏପଟେ କାକରା ପିଠା ବନଉଥିଲୁ। କମ୍ ତ ପିଠା ନୁହେଁ, ଏତେ ସାରା ପିଠା, କାହିଁକିନା ମୋର ଗୋଟେ ଯା 9 ମନ୍ଥ ପ୍ରେଗନେଣ୍ଟ ଅଛନ୍ତି, ତ ତାଙ୍କୁ ସାଧଖିଆ ଦିଆଯିବ। ତାଙ୍କର ତ ସେପଟ ଆଡ଼ୁ ବାପା ଘର ପଟୁ ତ 7 ମନ୍ଥ ବାଲା ମାନେ ଯେଉଁ ସାଧଖିଆ ଆସିସାରିଛି। ମୁଁ ଟିକେ ନଡ଼ିଆ ଖାଉଥିଲି, ମୋ ପଛପଟେ ମୋ ନଣନ୍ଦ ବି ଛିଡ଼ା ହେଇଥିଲା। ଆଉ ଅଳ୍ପ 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 ତ ପିଠା ହେବନି ନା, ବହୁତ ସାରା ପିଠା ହେବ, ତ ଜଣେ ଦୁଇ ଜଣଙ୍କ ହାତରେ ସେଇଟା ତ ହେବନି ସମ୍ଭବ। ସେଥିପାଇଁ ସମସ୍ତେ ଆମ ପରିବାର ଲାଗି ପଡ଼ିଥିଲୁ ପିଠା ବନେଇବାରେ। ସେପଟେ ବୋଉ ଆଉ ମାଉସୀ, ମୋ ନଣନ୍ଦ ସେପଟେ ବନେଇଥିଲେ ମାନେ ଆରିସା ପିଠା, ଏସବୁ ପିଠା ସେମାନେ ବନେଇଥିଲେ। ବାକି ଏପଟେ ଆମେ ବନେଇଥିଲୁ କାକରା ପିଠା। ତାପରେ ସବୁ ବନାବନି ସରିଲା। ସକାଳୁ ବି ବହୁତ ସାରା ଆଇଟମ୍ ବନାଯିବ, ଯେମିତିକି କ୍ଷୀରି, ଦହିବରା ସବୁ ବନାଯିବ। ତ ଏ ଜାଗାଟା ପୁରା କ୍ଲିନ୍ କଲେ ଭଲ ଲାଗିବ ନା, ନହେଲେ ଅଠା ଅଠା ଲାଗିବ ଆଉ ତେଲ ବି ଲାଗିବ। ତାପରେ ମୁଁ ଆସିଗଲି ସନ୍ଧ୍ୟା ଟାଇମ୍ରେ କ'ଣ ରୋଷେଇ ହେବ, କ'ଣ ତରକାରୀ ଆଇଟମ୍ଟା ବହୁତ ଟେନସନ୍। ତ ମୁଁ ଭାବିଲି ମକା ତରକାରୀ ଆଜି ବନେଇଦେବା। ତ ମୁଁ ଛୋଟ ଛୋଟ ପିସ୍ କରିଦେଇଥିଲି। ଏଇଟା ହେଉଛି ସୁଇଟ୍ କର୍ଣ୍ଣ, ମୋତେ ବହୁତ ଭଲ ଲାଗେ, ମୋର ଫେଭରେଟ୍ ଏଇଟା। ତ ସେଥିରେ ଗୋଟେ ଆଳୁ ଆଉ ଟିକେ ଲୁଣ ଦେଇକି ଭଲ ଭାବରେ ସିଝେଇ ଦେଇଥିଲି, ନହେଲେ ମକା ତରକାରୀ କଞ୍ଚା କଞ୍ଚା ଲାଗିବ ନା, ଭଲ ଲାଗିବନି। ତ ବୋଉ କହିଥିଲେ କି ଏଇଟା ତୁ ସିଝେଇ ଦେ, ମୁଁ ବନେଇଦେବି ତରକାରୀ। ତ ବୋଉଙ୍କ ହାତ ତିଆରି ମକା ତରକାରୀ ବହୁତ ହି ଟେଷ୍ଟ, ଆଉ ସେ ହିଁ ବନାନ୍ତି ମକା ତରକାରୀ, ଆଉ ସମସ୍ତଙ୍କର ଦିୱାନା ସେ ମକା ତରକାରୀ। ତ ସେ ଭାତ ଆଉ ଯାହା ଆଇଟମ୍ ମୁଁ ବନେଇବି, ବାକି ରହିଲା ମକା ତରକାରୀ ବୋଉଙ୍କ ଦାୟିତ୍ୱରେ ସେଇଟା ରଖା ହେଇଯାଇଥିଲା। ତ ବୋଉ ପୁରା ରେଡ଼ି କରିସାରିଥିଲେ ମକା ତରକାରୀ। ଆଉ ସନ୍ଧ୍ୟା ହେଇଗଲା ଯେତେବେଳେ, ମୋ ଭଣଜା ବାହାରିଗଲେ ଭୁବନେଶ୍ୱର। ତ ସେ ସେଇଠି ରହିକି ପାଠ ପଢ଼ିବେ। ମମିଙ୍କ ପାଖରେ ତ ଛୋଟବେଳୁ ରହିଥିଲେ, ଆଉ କେବେ ତ ଅଲଗା ହେଇକି ଯାଇନଥିଲେ। ଆଜି ଯାଇଛନ୍, ମାନେ ବାହାରିଗଲେ ଭୁବନେଶ୍ୱର ଯିବା ପାଇଁ। ବହୁତ କାନ୍ଦ ଲାଗିଲା ସମସ୍ତଙ୍କୁ। ଆଉ ଏତେ ଦୂର, ମାନେ କି ଛୁଆ ପାଖରେ ଗୋଟେ ଥିବ ଯଦି କେତେ ଖୁସି ଲାଗେ ନା, ଆଉ ଦୂରକୁ ଯାଉଛନ୍ତି, ଟିକେ ଦୁଃଖ ଲାଗୁଛି। ଆଉ ଇଏ ହେଉଛନ୍ତି ମୋର ଗୋଟେ ଦିଅର, ଇଏ ବି ଟିକେ ହାଇ କରିଦେଲେ। ଆଉ ଟିକେ ବାହାରେ ନା ଅନ୍ଧାର ଅନ୍ଧାର ଥିଲା, ତ ଭଲସେ ଦେଖାଯାଉନଥିଲା। ତଥାପି ଚେଷ୍ଟା କରିଥିଲି ଟିକେ ଲାଇଟ୍ ଦେଇକି ଭିଡ଼ିଓ ବନେଇବା ପାଇଁ। ଟିକେ ଲାଇଟ୍ ଦେଇକି ଭିଡ଼ିଓ ବି ବନେଇଥିଲି। ପାୱାର କଟ୍ ବି ବାର ବାର ହେଉଥିଲା, ଆଉ ବାହାରେ ତ ଏତେ ଲାଇଟିଂ ହେଉନଥିଲା। ତ ମୋର ଗୋଟେ ଯା, ଦିଅର ଆଉ ମୋ ଭଣଜା ମାନେ ବାହାରି ଯାଇଥିଲେ ଭୁବନେଶ୍ୱର, ତ ସମସ୍ତେ ସେମାନଙ୍କୁ ଆସିଥିଲେ ଛାଡ଼ିବା ପାଇଁ। ତ ସକାଳେ ହେଇଗଲା। ସକାଳେ କ'ଣ ବନେଇବା ମାନେ ବ୍ରେକଫାଷ୍ଟରେ? ଏମିତିରେ ତ ଚକୁଳି ହେବ ଆଜି ବ୍ରେକଫାଷ୍ଟରେ, ତଥାପି ତା ପୂର୍ବରୁ କ'ଣ ଗୋଟେ ଖାଇକି ପେଟ ତ ଭର୍ତ୍ତି କରିବାକୁ ପଡ଼ିବ ନା। ତ ମୁଁ ଭାବିଲି ଯେ ମକା ତ ବହୁତ ଅଛି, ଚାଲ ସିଝେଇକି ଆଜି ଟିକେ ମକା ଖାଇଦେବି। ତ ସିଝେଇ ଦେଇଥିଲି ବହୁତ ସାରା, ସମସ୍ତେ ଖାଇବେ ବୋଲି ଭାବିଥିଲି। ପ୍ରଥମେ ମୁଁ ହିଁ ଖାଇ ଦେଇଥିଲି ଦୁଇଟା ଥଣ୍ଡା କରିକିନା। ମକା ତ ସିଝେଇ ଦେଲି, ତାପରେ ଥଣ୍ଡା କରିକି ଦୁଇଟା ମୁଁ ହିଁ ଖାଇ ଦେଇଥିଲି। ବାକି କ'ଣ ମୁଁ ଆଉ ଜାଣିନି କିଏ ଖାଇଥିବେ କି କ'ଣ। ତାପରେ ଘର କାମ ସାରିଲି। ତାପରେ ଆସିଗଲି ମୋ ମାଇଁଙ୍କ ଘରକୁ। ମାଇଁଙ୍କ ଘରକୁ ଯେଉଁ ଆମର ଯାଆଙ୍କୁ ସାଧଖିଆ ଦିଆଯିବ ନା, ସେଥିପାଇଁ ସବୁ କିଛି ମୋ ନଣନ୍ଦ, ମାଇଁ ସବୁ ମିଶିକିରି ବନେଇ ଦେଇଛନ୍ତି ଏଗୁଡ଼ା ସବୁ, ମାନେ କି ଦହିବରା, ବରା, କ୍ଷୀରି, ପିଠା, ତରକାରୀ, ଭାତ, ଡାଲି ସବୁ ଭେରାଇଟି ଦିଆଯିବ। ସେଥିପାଇଁ ତାଙ୍କ ପାଇଁ ଏସବୁ ବନା ସରିଛି। ଖାଲି ଘରେ ଯିଏ ଯିଏ ଖାଇବେ ପିଠା, ତ ତାଙ୍କ ପାଇଁ ମୁଁ ବନଉଥିଲି କିଛିଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ମୋ ପଛରେ ବସିଛନ୍ତି ରିତେଶ ଆଉ ମୋ ଭଣଜା। ଏମାନେ ବସିକି ମୋବାଇଲରେ ବସିକି ଟାଇମ୍ ପାସ୍ କରୁଥିଲେ, ଆଉ ମୋତେ ବି ଟିକେ ଟାୟାର୍ଡ଼ ଲାଗିଲା, ତ ମୁଁ ଆସିକି ମଧ୍ୟ ବସି ଯାଇଥିଲି ସେମାନଙ୍କ ପାଖରେ। ତ ଘରେ ତ ସମସ୍ତେ ମାନେ ନଥିଲେ, କିଏ ବି ନଥିଲେ, ତ ଆମେ ତିନି ଜଣ ହିଁ ଥିଲୁ। ଆଉ ଟିକେ ସମୟ ପରେ ତ ରେଡ଼ି ହେଇକି ପୁଣି ଆମ ଯାଆଙ୍କ ଘରକୁ ଯିବାକୁ ପଡ଼ିବ। ଘରକୁ ଆସିଲା ବେଳକୁ ଦେଖିଲା ବେଳକୁ ପାୱାର କଟ୍ ହେଇଯାଇଛି। ତ କ'ଣ କରିବା, ଅନ୍ଧାରରେ ବି ମେକଅପ୍ ନହେଲେ ବି ଚଳିବ, କାହିଁକିନା ବହୁତ ଗରମ ହେଉଛି। ଟୋଟାଲି ମୁଁ ମେକଅପ୍ ହେଇନି, ଯେମିତି ସେମିତି ଯେମିତି ଥିଲି ସେମିତି ହିଁ ମୋତେ ଯିବାକୁ ଭଲ ଲାଗେ କୁଆଡ଼େ, ମାନେ କି ଗରମରେ ଟୋଟାଲ୍ ଚିଡ଼ଚିଡ଼ା ଲାଗେ। ବାହାରେ ବର୍ଷା ହେଉଛି, ଭିତରେ ଗରମ ହେଉଛି, କ'ଣ କରାଯିବ? ଆଜି ଭାବିଥିଲି ମୁଁ ରାଉରକେଲା ବାହାରି ଯିବି, ଲେକିନ୍ କିଛିଟା ଅସୁବିଧା ଯୋଗୁଁ ଆଜି ରାଉରକେଲା ଯାଇପାରିବିନି। ପୁଣି 2 ଦିନ ଛୁଟି। ମାନେ ଆମ ବୋଉଙ୍କ ପାଖକୁ ଯଦି ଆସିବ ନା, ସେ ଜମା ଛାଡ଼ିବା ପାଇଁ ନାରାଜ। ତାଙ୍କୁ କ'ଣ ପାଇଁ ଭଲ ଲାଗେ ମୁଁ ଜାଣିନି। ଆଉ ମୁଁ ବି ତାଙ୍କୁ ବହୁତ ଭଲ ଲାଗେ, ଆଉ ମୋତେ ବି ବୋଉ ବହୁତ ଭଲ ପାଆନ୍ତି, ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ ମୋ ନଣନ୍ଦ ତ ସେପଟେ ରେଡ଼ି ହେଉଛନ୍ତି ଆଉ ଗୋଟେ ରୁମ୍ରେ, ମୁଁ ତ ଏପଟେ ରେଡ଼ି ହେଇସାରିଲିଣି। ଦେଖାଯାଉ କିଏ କିଏ ବାହାରୁଛନ୍ତି। ବାହାରେ ତ ନିର୍ଧୁମ ବର୍ଷା, ଆମେ ବାହାରୁଛୁ ଆଉ ବହୁତ ବର୍ଷା ଷ୍ଟାର୍ଟ ହେଇଗଲାଣି। ବାସ୍ ଭିଜିକି ଆମେ ଆସିଗଲୁ ମାନେ ଆମ ଯାଆଙ୍କ ଘରକୁ। ସାଇଡ଼୍ରେ ଦେଖନ୍ତୁ ବସିଥିଲେ ମୋ ଯା। ଏଇଠି ସମସ୍ତେ ଟିଫିନ୍ ଖାଇସାରିଲେଣି, ଏମାନେ ଆମ ପୂର୍ବରୁ ଆସିଥିଲେ। ବାସ୍ ଆମେ 4-5 ଜଣ ଖାଲି ଲେଟ୍ରେ ଆସିଲୁ। ମୋ ଦୁଇ ନଣନ୍ଦ, ଆମେ ଦୁଇ ଯା ମିଶିକି ଟିକେ ଲେଟ୍ରେ ଆସିଲୁ। କୋଲ୍ଡ ଡ୍ରିଙ୍କସ୍ ଆଉ ଟିଫିନ୍ର ବ୍ୟବସ୍ଥା ବି ମଧ୍ୟ ଥିଲା।
ଟିକେ ପାୱାର କଟ୍ ଯୋଗୁରୁ ଅନ୍ଧାର ଥିଲା। ତାପରେ ବାବା ଆସିଗଲା କିଛି ସମୟ ପରେ। ତାପରେ ଗପସପରେ ବହୁତ ମାନେ ବଢ଼ିଆ ଲାଗୁଥିଲା। ବହୁତ ଦିନ ପରେ ସମସ୍ତେ ଭେଟ ହେଲୁ ନା, ସେଥିପାଇଁ ଟିକେ ଭଲ ଲାଗିଲା। ତ ସେପଟେ ଉପରେ ବସିଥିଲା ରିତେଶ ଆଉ ଝିଆରୀ। କିଛି ସମୟ ପରେ ଖାଇବା ପାଇଁ ରେଡ଼ି ହେଇଗଲା। ଫାଷ୍ଟ ତ ଆମର ପଟେ କ୍ଷୀରି ଦିଅନ୍ତି, ଆଉ ସେପଟେ ରିତେଶ ଭାବିଲା ମୋତେ ନନଭେଜ୍ ଦେଇଦେବେ। ସେ ନନଭେଜ୍ ଏବେ ଛାଡ଼ି ଦେଇଛି। ତ ସେ ପଚାରୁଛି, ନନଭେଜ୍ କି ଏଇଟା? ସେବେ କହିଲେ, ନା ନା, ନନଭେଜ୍ ନୁହଁ। ତାହେଲେ ଠିକ୍ ଅଛି, ଦିଅ, ନନଭେଜ୍ ଦେବନି କହୁଛି। ଇଏ ହେଉଛି ମୋ ମାନେ ଯାଆର ଭଉଣୀ। ଆଉ ଏତେ ସାରା ଆଇଟମ୍ ବନେଇଥିଲେ, ମାନେ ସେ ଯେଉଁ ପତ୍ରରେ ଜମା ଜାଗା ବି ହେବନି। କି ମାଛ, ଚିକେନ୍, ପନିର, ପାମ୍ପଡ଼, ସାଲାଡ଼, ଦହି ବାଇଗଣ, ସବୁ ଭେରାଇଟି ହେଇଥିଲା। ଇଏ ବି ଗୋଟେ ମୋର ଯା। ସମସ୍ତେ ସାନ ଅଛନ୍ତି, ମୁଁ ହିଁ ଖାଲି ବଡ଼ ଅଛି। ବାକି ଏଇ ଦିଦି ମୋ ମାନେ ଏଇ ଯେଉଁ ଯା, ଇଏ ମୋଠୁ ବଡ଼, ତାପରେ ମୁଁ। ତାପରେ ଖାଇବା ପିଇବା ସେଇଠୁ ସାରିକି ପୁଣି ଘରକୁ ଆସିଲୁ। ସନ୍ଧ୍ୟା ଟାଇମ୍ରେ କ'ଣ ରୋଷେଇ ହେବ? ତ ମୋ ନଣନ୍ଦ କ'ଣ କରିଥିଲେ ନା, ମିକ୍ସ ତରକାରୀ ବନେଇ ଦେଇଥିଲେ, ଆଉ ଏପଟେ ଚକୁଳି ବି ବନଉଥିଲେ। ତ ମୁଁ କହିଲି, ଚାଲ ମୁଁ ବି ବନେଇଦେବି, ତୁମେ ଛାଡ଼। ତ ସେ କହିଲେ, ନା ନା, ମୁଁ କିଛିଟା ବନଉଛି, ତାପରେ ତୁ ବନେଇବୁ। ତ ମୁଁ କିଛିଟା ବନେଇବି କ'ଣ, ତାକୁ ପୋଡ଼ିଦେଲି। ଆଉ ଭଲସେ ମୋ ହାତରେ ହେଲାନି, ତ ତାଙ୍କୁ ଦେଇଥିଲି, ସେ ଦୁଇ ତିନିଟା ବନଉଥିଲେ। ଏପଟେ ଛୁଆମାନେ ଆସିଗଲେ ଖାଇବା ପାଇଁ। ବଚ୍ଚା ପାର୍ଟି ଫାଷ୍ଟ ଖାଇସାରିଲା ପରେ ଯାଇକି ଗୋଟେ ଟେନସନ୍ ଯିବ। ତ ବଚ୍ଚା ପାର୍ଟିମାନଙ୍କୁ ଏଇଠି ଖାଇବାକୁ ଦିଆ ହେଇସାରିଥିଲା, ସେମାନେ ପୁରା ଖାଉଥିଲେ। ତାପରେ ଆସିଗଲା ଛୁଆର ମସ୍ତି ଟାଇମ୍। ଛୋଟ ଛୁଆଟା ନା, ଇଏ ବି ମୋର ଗୋଟେ ଭଣଜା। ଏହାର ମାନେ ଯେଉଁ ଡ୍ୟାନ୍ସ ଦେଖିକି ସମସ୍ତେ ପୁରା ପାଗଳ ହେଇଯାଇଛନ୍ତି, ଆଉ ସମସ୍ତେ ତାକୁ ଦେଖିକି ରହିଛନ୍ତି। ତାପରେ ଖାଇବା ପିଇବା ଭୁଲି ଯାଆନ୍ତି ନା, ଛୁଆ ଥିଲେ ଘରେ ମଜାମସ୍ତି ଲାଗେ। ଏଟେ ବାର ବାର ଛିଡ଼ା ହେଉଛି, ବାର ବାର ପଡ଼ୁଛି, ତାକୁ ଦେଖିକି ସମସ୍ତେ ହସୁଥିଲେ। ତ ସେଇଟା ଗୋଟେ ଟାଇମ୍ ପାସ୍ ହେଇଯାଉଥିଲା। ମୋ ନଣନ୍ଦ ଖାଲି ସଦାବେଳେ ମୁହଁଟାକୁ ଢାଙ୍କି ଦେବେ, ମୋର ଭିଡ଼ିଓ ବନାଉନି କହିବେ। ତ ମୁଁ ତଥାପି ଛାଡ଼େନି, ମୁଁ ତାଙ୍କୁ ଲୁଚିକି ବି ଭିଡ଼ିଓ ବନାଇ ଦିଏ। ତାପରେ ଆସିଗଲୁ ଆମେ ଖାଇବା ପାଇଁ। ଆମେ ହିଁ ଚାରିଜଣ ଖାଇନଥିଲୁ, ତ ଆମେ ଲେଟ୍ରେ ଟିକେ ଖାଇଲୁ। ତ ମୋ ନଣନ୍ଦ କହୁଛନ୍ତି, ନା, ମୋର ଭିଡ଼ିଓ ବନାନି। ତ ମୁଁ କହିଲି, ନା ନା, ମୁଁ ତୁମ ଭିଡ଼ିଓ ଜମା ବନେଇନି, ଟିକେ ବନେଇ ଦେଇଥିଲି। ତାପରେ ଯିଏ ଯାହାର ଇଚ୍ଛା ଖାଇଥିଲେ। ରହୁଛି ଫ୍ରେଣ୍ଡସ୍, ବାଏ।